ରାଧା।
ହଁ ରାଧା, ରାମର ଭଲ ପାଇବା ତତେ ଆଜି ନୂଆ ଜନ୍ମ ଦେଇଛି। ବାବା ବୀର ବଜରଙ୍ଗବଲୀଙ୍କ ଆଶୀର୍ବାଦ ତତେ ଆଜି ନୂଆ ଜନ୍ମ ଦେଇଛି। ସେ ପଛ କଥା ସବୁ ଭୁଲି ଯା ରାଧା, ଭୁଲି ଯା ତୁ।
ଯା ରାମ, ମୋ ଭଉଣୀ ନେଇ ତୁ ଏ ଗାଁ ଛାଡ଼ି ପଳେଇ ଯା।
କିନ୍ତୁ କାହିଁକି?
କାହିଁକିନା ସେ କଳିଯୁଗ ଜଗଦେବ ଯେମିତି ପ୍ରତିଶୋଧ ପରାୟଣ ହେଇଛି, ସେ ଯେକୌଣସି ମୁହୂର୍ତ୍ତରେ ଏଠି ଆସି ପହଞ୍ଚାଇପାରେ।
ହେଲେ ଭାଇ,
ମୋ ଭଉଣୀ ସେ ଜୀବନରୁ ମାରି ଦେଇପାରେ।
ହେଲେ କାହିଁକି? କଳିଯୁଗ ଜଗଦେବ ସହିତ ରାଧାର କି ଶତ୍ରୁତା ଯେ ସେ କାହିଁକି ତାକୁ ମାରିଦେବା ପାଇଁ ବସିଛି?
କଳିଯୁଗ ଜଗଦେବ ତା ଝିଅକୁ ପାଗଳ ପରି ଭଲ ପାଏ। ତା ଝିଅ ପାଇଁ ସେ କିଛି ବି କରିଦେଇପାରେ।
ମାନେ କଣ କହୁଛ, ମୁଁ କିଛି ବୁଝିପାରୁନି।
କଳିଯୁଗର ଝିଅ ଆଲିଆ ରାମକୁ ଭଲ ପାଏ।
ହେଲେ ରାମ ତ ରାଧାକୁ ଭଲ ପାଏ।
କେବଳ ରାଧାଠୁ ରାମକୁ ଅଲଗା କରିବା ପାଇଁ ମୋ ଦାଦା ଖୁଡ଼ିକୁ ରାଧାକୁ ନେଇ ଗାଁ ଛାଡ଼ି ଚାଲିଯିବାକୁ ଧମକ ବି ଦେଇଥିଲେ।
ସେମାନେ ଦୁନିଆ ଛାଡ଼ିଦେଲେ କେବଳ ତମରି ପାଇଁ।
ସେମାନେ ଇମାନଦାର ଥିଲେ, ରାଜା ସାହେବକୁ ସମ୍ମାନ ଦେଇ ଜୀବନ ଦେଇଥିଲେ। ହେଲେ ରାଧା?
ରାଧା ଏଇଠି ରହିବ, ଏଇ ଗାଁରେ ରହିବ।
ଏ ବଡ଼ ଆଶ୍ଚର୍ଯ୍ୟ କଥା, ତମ ମାନଙ୍କୁ ଆଉ କ'ଣ କଲେ ତମେ ଠିକ କଥାଟା ବୁଝ, ମୁଁ କିଛି ଜାଣିପାରୁନି। ରାଧା ଏଠି ରହିଲେ କ'ଣ ଅସୁବିଧା ତୁ ଜାଣିପାରୁନୁ? ହଉ ଚାଲ, ତୋ କଥା ହଉ, ରାଧା ରହୁ, ଆଲିଆ ମ୍ୟାଡ଼ାମ ବି ରୁହନ୍ତୁ।
ମାନେ?
ମାନେ ଗୋଟେ ତାଲାରେ କ'ଣ ଦିଟା ତିନିଟା କାଠି ଝୁଲୁନି? ତୋର କ'ଣ ଅସୁବିଧା ହଉଛି? ରାଜା ସାହେବଙ୍କ ଜ୍ୱାଇଁ ହବୁ, ଅହୋ ଭାଗ୍ୟ।
ତୁ ରାଜି ହେଇଯା ରାମ। ରାଜା ସାହେବ ଯାହା କହୁଛନ୍ତି ତାଙ୍କ କଥାରେ ତୁ ରାଜି ହେଇଯା।
ରାଧା,
ତାଙ୍କ ଜ୍ୱାଇଁ ହବା କୋଟି ପୁଣ୍ୟର ଫଳ।
ଗଲାନି ଏ ଆଲିଆ ମ୍ୟାଡ଼ାମ ତୋତେ କାହିଁକି ଏତେ ଭଲ ପାଉଛନ୍ତି ମୁଁ ତ କହିପାରିବିନି, କିନ୍ତୁ ନହେଲେ ରାଜା ସାହେବଙ୍କ ଜ୍ୱାଇଁ ହେବା ପାଇଁ ଲଣ୍ଡନ ଆମେରିକାରୁ ରାଜକୁମାର ମାନେ ମୋତେ ମେଲ କରୁଛନ୍ତି।
ତାହେଲେ ସେଇଠି ବାହାଘର କରିଦଉନାହାନ୍ତି କଣ ତାହେଲେ?
ମୋ ଝିଅ ତତେ ଚାହେଁ।
ମୁଁ କିନ୍ତୁ ରାଧାକୁ ଚାହେଁ।
ମୋ ଝିଅରେ ଆଜି ପର୍ଯ୍ୟନ୍ତ କୌଣସି ଇଚ୍ଛା ଅପୂର୍ଣ୍ଣ ରଖିନି।
ଆଜି ପର୍ଯ୍ୟନ୍ତ ରାମ ବି କାହା ସହିତ ବେଇମାନି କରିନି।
ତାହେଲେ ରାଧା ମରିବ।
ଆଜ୍ଞା ନାଇଁ, ଆପଣ ସେମିତି କୁହନ୍ତୁନି। ମୁଁ ଆପଣଙ୍କୁ କଥା ଦଉଛି, ମୋ ଭଉଣୀକୁ ନେଇ ଗାଁ ଛାଡ଼ି ମୁଁ ଚାଲିଯିବି। ଏତେ ଦୂରକୁ ଚାଲିଯିବି ଯେ ଆପଣମାନେ ଖୋଜିଲେ ବି ଆମମାନଙ୍କୁ ପାଇବେନି।
ଦେଖନ୍ତୁ ଆଜ୍ଞା, ମତେ କିଛି ଦିନ ସମୟ ଦିଅନ୍ତୁ, ମୁଁ ମୋ ଭାଇକି ବୁଝେଇ ଦେବି।
ହଁ, ସେଇଆ କର। ଏ ଟୋକାଟା ସୁନା ଅଣ୍ଡା ଦିଆ କୁକୁଡ଼ାକୁ ଇନକାର କରୁଛି। ମୁଁ ବୁଝିପାରୁନି, ଆଲିଆ ମ୍ୟାଡ଼ାମଙ୍କର ଗୋଟେ ନାଙ୍ଗୁଡ଼, ୟାର କ'ଣ ଦିଟା ନାଙ୍ଗୁଡ଼? ଏ କ'ଣ ଅଛି ୟା ପାଖରେ ଅଧିକା, ମୁଁ କିଛି ଜାଣିପାରୁନି।
ମଣିଷ ଭଳି।